ହିକିମପୁଟ ଗ୍ରାମ ପଞ୍ଚାୟତରେ ରାଜ୍ୟ ଗ୍ରାମ ବିକାଶ ପ୍ରତିଷ୍ଠାନର ପ୍ରତିନିଧି ଦଳ ପରିଦର୍ଶନ କରି ଫେରିଛନ୍ତି। ଏହି 30 ଜଣିଆ ପ୍ରତିନିଧି ଦଳ ଆଜି ହିକିମପୁଟ ଗ୍ରାମ ପଞ୍ଚାୟତରେ ପହଞ୍ଚିଲା ପରେ ହିକିମପୁଟ ଗ୍ରାମ ପଞ୍ଚାୟତ ଓ ନନ୍ଦପୁର ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତିନିଧି ଦଳକୁ କୋରାପୁଟିଆ ନୃତ୍ୟ ଢେମସାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ଏହାପରେ ସ୍ୱୟଂ ସହାୟକ ଗୋଷ୍ଠୀ, ଏସ୍ଏଚଜି ମାମାନେ, ଅଙ୍ଗନବାଡ଼ି କର୍ମୀ ଏବଂ ପେସା ମୋବିଲାଇଜର, ଜୀବନ ଜୀବିକା ମିଶନର ଏମ୍ବିକେ ସିଆର୍ପି ମାନେ ପ୍ରତିନିଧି ଦଳକୁ ଚନ୍ଦନ ତିଲକ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ଆୟୋଜିତ ପେସା ଆଇନ ସମ୍ପର୍କିତ ଏକ ଆଲୋଚନା ଚକ୍ରରେ ପ୍ରତିନିଧି ଦଳ ଗ୍ରାମ ପଞ୍ଚାୟତର ଉନ୍ନତିକରଣ, ଗ୍ରାମ ପଞ୍ଚାୟତବାସୀଙ୍କ ଗ୍ରାମ ସଭାରେ ଭାଗିଦାରିତା, ଜଙ୍ଗଲ ଜାତୀୟ ଲଘୁଦ୍ରବ୍ୟରେ ଗ୍ରାମ ପଞ୍ଚାୟତ ଲୋକଙ୍କ ଅଧିକାର ଏବଂ ତାଙ୍କର ଜୀବନ ଜୀବିକା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ପେସା ମୋବିଲାଇଜରଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିବା ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଲଘୁଦ୍ରବ୍ୟର ପ୍ରଦର୍ଶନୀକୁ ଦେଖିଲା ପରେ ଅତ୍ୟନ୍ତ ଖୁସି ପ୍ରକାଶ କରିଥିଲେ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ କୋରାପୁଟ ଏପିଡି ସୁଧାଂଶୁ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଆସିଥିବା ବେଳେ ସରପଞ୍ଚ ମତି ଡୁମାରୀ ପେସା ଆଇନ ସମ୍ବନ୍ଧୀୟ ସମସ୍ତ ସୂଚନା ପ୍ରକାଶ କରିବା ସହିତ ପେସା ଆଇନ ଦ୍ୱାରା ସଚେତନ ହେବା ପରେ ମହିଳାମାନେ ଗ୍ରାମ ସଭାରେ 60% ଭାଗିଦାରିତା ହୋଇଥିବା, ପେସା ଆଇନ ସଚେତନା ପରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଲୋକଙ୍କର ଅଧିକାର ଏବଂ ବ୍ୟବସାୟୀକରଣ, ଜୀବନ ଜୀବିକା ଉପରେ ଉନ୍ନତିମାନ ହୋଇଥିବା ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନନ୍ଦପୁର ବିଡ଼ିଓ ରଜନୀକାନ୍ତ ଦାସ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ନନ୍ଦପୁର ବିଜେଡି ବ୍ଲକ ସଭାପତି କାଶୀନାଥ ଗୋଲରୀ, ପୂର୍ବତନ ସରପଞ୍ଚ ଧନୁର୍ଜୟ ମୁଦୁଲି, ହିକିମପୁଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭଗବାନ ପେଟିଆ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଭୋଇ, 20ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଜିପିଓ ବେଦାନ୍ତ କୁମାର ମାଝୀ, ବିପିଏମ୍ ବିଚିତ୍ର କୁମାର ରାଉତ, ବିଏଲସି ବିକ୍ରମ କେଶରୀ ବାରିକ, ମିଶନ ଶକ୍ତି କୋଅର୍ଡିନେଟର ଶ୍ରୀଧର ଜାନି ଯୋଗ ଦେଇଥିବା ବେଳେ ପେସା ଆଇନ ମାଧ୍ୟମରେ ଗ୍ରାମ ପଞ୍ଚାୟତରେ ଗାଁ ଗାଁ ବୁଲି କି ସଚେତନ କରୁଛନ୍ତି ସେ ନେଇ ସଭାରେ ବକ୍ତବ୍ୟ ରଖିଥିଲେ ହିକିମପୁଟ ପେସା ମୋବିଲାଇଜର ହେମଲତା ଖରା। ଏହାପରେ 30 ଜଣିଆ ଯେଉଁ ଟିମ୍ ଆସିଥିଲେ ଅତ୍ୟନ୍ତ ଖୁସି ପ୍ରକାଶ କରିବା ସହିତ ପେସା ଆଇନର କାର୍ଯ୍ୟକାରୀ 60ରୁ ଉର୍ଦ୍ଧ୍ୱ ମହିଳାଙ୍କ ଗ୍ରାମ ସଭାରେ ଭାଗିଦାରିତା ନେଇ ସେ ଖୁବ୍ ପ୍ରଶଂସା କରିଥିବା ଜଣାପଡ଼ିଛି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।